ନମସ୍କାର।
ଭୁବନେଶ୍ୱରରେ ଖୋଲିବ ଆଉ ଦୁଇ ନୂଆ ତହସିଲ କାର୍ଯ୍ୟାଳୟ। ପୁରୁଣା ଭୁବନେଶ୍ୱରରେ ଥିବା ତହସିଲ କାର୍ଯ୍ୟାଳୟରେ କ୍ରମାଗତ ଭାବେ ଚାପ ବୃଦ୍ଧି ଲାଗିବା ପରେ ସରକାରଙ୍କ ପକ୍ଷରୁ ଆଉ ଦୁଇ ନୂଆ ତହସିଲ ଖୋଲିବା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ପରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଦେଖାଦେଇଛି ତତ୍ପରତା। ପୂର୍ବରୁ ଥିବା 18 ରାଜସ୍ୱ ନିରୀକ୍ଷକ ସର୍କଲକୁ ତିନିଟି ତହସିଲ କାର୍ଯ୍ୟାଳୟ ଅଧୀନରେ ଭାଗ ଭାଗ କରିବା ପାଇଁ ପ୍ରସ୍ତୁତ ହୋଇଛି ନୀଳନକ୍ସା।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ।
ଇଣ୍ଡିଗୋ ବିମାନର ଏକାଧିକ ଉଡ଼ାଣ ବାତିଲ ହେବା ଆଉ ଲଗାତାର ଏହାକୁ ନେଇ ବିମାନ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଲାଗି ରହିବା ଚିତ୍ର ସାମ୍ନାକୁ ଆସିବା ପରେ ଏବେ ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ଲଗାତାର ଭାବରେ ଗମ୍ଭୀର ହେବାରେ ଲାଗିଛି ଏହି ପ୍ରସଙ୍ଗ। ପରିବହନ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସହ ଜଡ଼ିତ ସଂସଦୀୟ ସ୍ଥାୟୀ କମିଟି ଇଣ୍ଡିଗୋ ଏୟାରଲାଇନ୍ସ ସହିତ ଅନ୍ୟ ସମସ୍ତ ଏୟାରଲାଇନ୍ସ, ବେସାମରିକ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ ସମନ କରିବାକୁ ନେଇଛି ନିଷ୍ପତ୍ତି। ଇଣ୍ଡିଗୋ ବିମାନର ବାରମ୍ବାର ଉଡ଼ାଣ ବାତିଲ ଯୋଗୁଁ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ହଜାର ହଜାର ଯାତ୍ରୀ। ଏହି ପ୍ରସଙ୍ଗରେ କଠୋର ମନୋଭାବ ଗ୍ରହଣ କରିଛି ପରିବହନ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସଂସଦୀୟ କମିଟି। ସୂତ୍ର ଅନୁସାରେ, ଖୁବଶୀଘ୍ର ଇଣ୍ଡିଗୋ, ଅନ୍ୟ ଏୟାରଲାଇନ୍ସ, ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ ସମନ କରିବ କମିଟି। ଜେଡିୟୁ ସାଂସଦ ସଞ୍ଜୟ କୁମାର ଝାଙ୍କ ଅଧ୍ୟକ୍ଷତାରେ ଗଠିତ। ଗୋଆର ଆରପୋରା ସ୍ଥିତ ରୋମିଓ ଲେନ୍‌ରେ ଥିବା ପ୍ରସିଦ୍ଧ ବ୍ରିଜ୍ ନାଇଟ୍ କ୍ଲବରେ ବଡ଼ ଧରଣର ଅଗ୍ନିକାଣ୍ଡ। ଫଳରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଛନ୍ତି 50ରୁ ଅଧିକ ଲୋକ। ମୃତକଙ୍କ ମଧ୍ୟରେ ରହିଛନ୍ତି 8ରୁ 9 ଜଣ କର୍ମଚାରୀ। ତେବେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କରାଯାଉଛି ଅନୁମାନ। ଅନ୍ୟପଟେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପ୍ରାରମ୍ଭିକ ତଦନ୍ତ ପରେ କ୍ଲବ ମାଲିକଙ୍କୁ ଗିରଫ କରାଯିବା ସହ ମୋଟ 3 ଜଣଙ୍କ ବିରୁଦ୍ଧରେ ହେଇଛି ଅଭିଯୋଗ। ଶନିବାର ୟୁକ୍ରେନର ବିଭିନ୍ନ ଜାଗାରେ ବଡ଼ ଆକ୍ରମଣ କରିଛି ରୁଷିଆ। ରୁଷିଆର 55ଟି ମିସାଇଲ ଏବଂ 653 ଡ୍ରୋନ୍ ଆକ୍ରମଣରେ ୟୁକ୍ରେନ ଛିନଛତ୍ର ହୋଇଯାଇଥିବା ମିଳିଛି ସୂଚନା। ରିପୋର୍ଟ ଅନୁସାରେ ଆକ୍ରମଣ ନେଇ ପ୍ରଥମେ ସୂଚନା ଦେଇଛି ୟୁକ୍ରେନ ବାୟୁସେନା। ବାୟୁସେନା କହିଛି ଯେ ସେମାନେ ଖସାଇ ଦେଇଛନ୍ତି 30ଟି ମିସାଇଲ ଏବଂ 58ଟି ଡ୍ରୋନ୍‌କୁ। କିନ୍ତୁ 33ଟି ସ୍ଥାନରେ ଆକ୍ରମଣ କରିଛି ରୁଷିଆ। ଦେଶରେ ଥିବା ଅନେକ ପାୱାର ପ୍ଲାଣ୍ଟକୁ ରୁଷିଆ କରିଥିଲା ନିଶାନ। କିବର ରାଷ୍ଟ୍ରୀୟ ଶକ୍ତି ମନ୍ତ୍ରାଳୟ କହିଛି ଯେ ଆକ୍ରମଣ ଦ୍ୱାରା ଦେଶରେ ବିଦ୍ୟୁତ ସରବରାହ ବନ୍ଦ ପାଇ ରହିଥିଲା ଯାଜନା, ଯାହା ଦେଶର ବିଦ୍ୟୁତ ବ୍ୟବସ୍ଥାକୁ କରିଦେବ ଅଚଳ। ଗତ 4 ବର୍ଷ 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 ଯାହା ବରି ପରିବରିବ ବର୍ଷ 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 ବର୍ଷ। ଗତ 4 ବର୍ଷ ଧରି ଏପରି କରୁଛି ରୁଷିଆ। ୟୁରୋପୀୟ ଦେଶମାନେ ମଧ୍ୟ କରିଆସୁଛନ୍ତି ସମାନ ଅଭିଯୋଗ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଏବଂ ପାହାଡ଼ିଆ ଅଞ୍ଚଳ ସବୁଠି ଏବେ ଜାରି ରହିଛି ଅସହ୍ୟ ଶୀତ ଲହରୀ। ବିଶେଷ କରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ରେକର୍ଡ କରାଯାଇଛି ସବୁଠାରୁ କମ୍ ତାପମାତ୍ରା, ଯାହାକି ରହିଛି ମାତ୍ର 4.4 ଡିଗ୍ରୀ। ରାଜ୍ୟର ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ପାରଦ 7.2 ଡିଗ୍ରୀକୁ ଖସି ପ୍ରବଳ ଥଣ୍ଡା ହେଉଛି ଅନୁଭୂତ। ରାଜ୍ୟର ଦ୍ୱୈତ ନଗରୀ କଟକ ଓ ଭୁବନେଶ୍ୱରରେ ମଧ୍ୟ ବୃଦ୍ଧି ପାଇଛି ଶୀତର ପ୍ରକୋପ। କଟକରେ 11.8 ଏବଂ ଭୁବନେଶ୍ୱରରେ 11.9 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।